ଆରେ ଆରେ, ଏଇଟା ମାମାଙ୍କର ସ୍କୁଲ ଆସିଗଲାଣି। ଫାର୍ଷ୍ଟ ସ୍କୁଲ ଏଇଟା ସବୁଠୁ LKG ପଢୁଛି। ମୋ ମାମୁଁ ଘର ଆସିଲାଣି, ପାଖେଇ ଆସିଲାଣି, ଜଗତପୁର ଆସିଗଲା।
ଏଇ ଯୋଉ ପାଚେରୀଟା ସରିବ, ସେଠି ରଖିଦବ ଆଉ। ହଁ, ଏଇଠି।
ୟେସ୍। ଆସିଗଲେ ଏଇ ପିଙ୍କ କଲରଟା ଘରକୁ ଆସିଗଲେ। I ଇଲୁ ଲୁଲୁ ମୋର ଗୁଗୁଲୁ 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 ଗୁଗୁଲୁ।
ଧନ୍ୟବାଦ, welcome କରିବାକୁ ଆଇଛି।
Welcome back. ଦେଖନ୍ତୁ, ଇଏ ହେଉଛନ୍ତି ଆମର ଆଈ ଆଉ ଇଏ ହେଉଛନ୍ତି ମୋର ଭାଇ, ଦି ଜଣ। ଆମେ ଆସିଗଲେ। ଏଇଟା ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ମୋର ମାମୁଁ ଘରକୁ ଆଉ ଆଜି ମୋ ଆଈ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବେ। ସେଇଟା ହେଉଛି ଦହି ମାଛ, ମାଛ ଆମ୍ବିଳ ରେସିପି।
ଦହି ମାଛ, ମାଛ ଆମ୍ବିଳ।
ଚାଲନ୍ତୁ, ଆମେ ଆମ ବ୍ଲଗ ଷ୍ଟାର୍ଟ କରିବା, ଚାଲନ୍ତୁ।
ବୋଉ ଟିକେ ଅନେଇଲୁ, କଣ କରୁଛୁ?
ଏ ଦହି ମାଛ ଟିକେ କରୁଛି। ମୋ ଝିଅ ପୁଅ ସମସ୍ତେ ଟିକେ ଖାଇବା ଭଲ ପାଆନ୍ତି, ଜ୍ୱାଇଁ ବି ବହୁତ ଭଲ ପାଆନ୍ତି।
ଏବେ କଣ ପକଉଛୁ ଦେଖିବା?
ପିଆଜ ପକେଇଲି।
ପିଆଜ ପକେଇଲା ପରେ?
ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ କଞ୍ଚା ଲଙ୍କା ଗୋଟା ଦିଟା କାଟିକି ପକେଇଲି।
କଣ ପକେଇଲୁ?
ସୋରିଷ।
ତୁ ଏ ଦହି ମାଛଟା କୋଉଠି ଶିଖିଥିଲୁ?
ଆମର ମୁଁ ଶଙ୍କରପୁରରେ ମୋ ମା କରେ, ମୋ ଜେଜେମା। ଶଙ୍କରପୁର ଆମର ତ ଫେମସ ମାଛ ଆମ୍ବିଳ, ଦହି ମାଛ ଉପରେ।
ତୁ ଏଇଟା କରିସାରିଲା ପରେ ମାଛ ଆମ୍ବିଳ ବି କରିକି ଦେଖେଇବୁ, ହେଲା?
ଆଚ୍ଛା, ହଉ, ଠିକ ଅଛି।
ଏବେ ଏଇଟା କଣ ପକେଇବୁ? ଭୃସଙ୍ଗ ପତ୍ର?
ହଁ।
ପକେଇଲୁ ତ?
ଦହି।
ଦହି।
ହେଇସାରିଲା ପରେ ବି ଆଉ ଟିକେ ଦହି ପଡ଼ିବ। ସ୍ୱାଦ ଅନୁଯାୟୀ ଲୁଣ।
ପକ୍କା ହସମୁଖ ଦହି ହଉଛି ଆଜି।
6 ମାସ ହେଲାଣି ମୋ ଝିଅ ଖାଇନାହିଁ ଦହି ମାଛ। ବହୁତ ଆଶାରେ ଦହି ମାଛ ଖାଇବା ପାଇଁ ସିଡିଏରୁ ଆସିଛି ଜଗତପୁର।
ଲୋକ ମୋ ଆଡ୍ରେସ ବି ଜାଣିଗଲେ। ଏଇଟା ପାଣି ଟିକେ ଦିଆହେଲା ନା?
ହଁ।
ହଳଦୀ ପଡ଼ିବନି?
ନା, ହଳଦୀ ପଡ଼ିବନି। ଏମିତିରେ ତ ମାଛରେ ହଳଦୀ ଲୁଣ ପଡ଼ିକିନା ଇଏ ହେଇଛି।
ହୁଁ ହୁଁ ହୁଁ
ଦହି ପାଣି ଫୁଟିଲାଣି।
ଏବେ ମାଛ ପଡ଼ିବ।
ମାଛ ପଡ଼ିବ।
ଭାଉଜ ଆମର ଆସିଲେଣି। ପୁଅକୁ ଡାକି I ଗୁଗୁଲୁ।
ହଁ।
ଆଜି ବୋଉ ସ୍ପେଶାଲ ଦହି ମାଛ ଆଉ ମାଛ ଆମ୍ବିଳ ହବ, ସମସ୍ତେ ଦେଖିବେ। ତମକୁ ଭାଉଜ କଣ ଭଲ ଲାଗେ ବେଶୀ, ଦହି ମାଛ ନା ମାଛ ଆମ୍ବିଳ?
ଦହି ମାଛ।
ହୁଁ, ଆଉ ମାଛ ଆମ୍ବିଳ ଭଲ ଲାଗେନି?
ଭଲ ଲାଗେ, ଦହି ମାଛଟା ବେଶୀ ଭଲ ଲାଗେ ଆଉ।
ହଁ।
ଆଉ ଧନ ତ ଆମର ଖାଇନି ମାଛ, ଆଉ ଟିକେ ବଡ ହେଲେ ଖାଇବ ଆଉ।
ସୁନ୍ଦର ମା କଣ କରିଛି? ମା କଣ କରିଛି ମା?
ବାପା, ତମେ ଆଜି ଖାଇବ ଟି ଦହି ମାଛ, ମାଛ ଆମ୍ବିଳ?
ଏକଦମ ମୋର ଫେମସ।
ଆଜ୍ଞା।
ଓଇ ମେ, ଓଇ ମେ।
ମାଛ ସବୁ ପଡିଗଲା।
ମାଛ ପଡିଗଲା। ଟିକେ ଫୁଟିଗଲା ପରେ ଓହ୍ଲେଇ ଦେଇ ଥଣ୍ଡା ହେଇଗଲା ପରେ ଆଉ ଟିକେ ଦହି ପକେଇବା ଆଉ ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦବା, କଳା ଲୁଣ ଟିକେ ପକେଇଦବା। ତାପରେ ଭାତ ଲଗେଇ ଖାଇବା ଆଉ ତାପରେ ଖାଇକି ଜାଣିବେ ଆଉ।
ଏବେ କଣ ଏଇଟା ଚିକେନ ମସଲା ପଡିବ?
ହଁ, ଚିକେନ ମସଲା ଟିକେ ଭଲ ଟିକେ ବାସ୍ନା ହବ ଆଉ। କଣ?
ତମେ ଚିଲି ଆଇଟମ କରିବ ହେଲା।
ଦହିଟା ପଡିଗଲା, ତା ଏଇଟା ଭଲ ଲାଗିବ।
ଫ୍ଲେଭରଟା ଭଲ ଲାଗିବ ନା।
ଏମିତିରେ ଏଇଗୁଡ଼ା କଲର ଆଉ ଦହି ପଡିଗଲେ ଆଉ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଆଉ।
ଏବେ କଣ ହଉଛି?
ହେଇଗଲାଣି ଦହି ମାଛ। କଢା ହଉଛି। ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ଆମର ବହଳିଆ ବହଳିଆ ଦହି ଟିକେ ପକେଇବା ଆଉ।
ଆଚ୍ଛା। ଦହି ପକେଇ ସାରିଲା ପରେ ଦେଖେଇବୁ ହେଲା। ଏବେ କଣ କରିବୁ?
ମାଛ ଆମ୍ବିଳ।
ଆଚ୍ଛା, କଣ ହବ ଆଗେ କହ। କଡ଼େଇରେ ତେଲ ଗରମ ହେଲା।
ହଁ।
ତାପରେ?
ତାପରେ ପିଆଜ ଭାଜିକି ରଖିବି।
ହଁ, ଇଏ କେତେ ମାଛ ତଥାପି ହବ? ଏଇ ମାଛ ସବୁ କିଲେ ଉପରେ?
ହଁ, କିଲେ ପରେ।
ଆଚ୍ଛା।
ଭଜା ପିଆଜ ରଖିବି, ଭାଜି ଦେଇ ପ୍ରଥମେ ରଖିଦେଇ ତାପରେ ଆରମ୍ଭ ହବ ଆଉ ମାଛ ଆମ୍ବିଳ। ଆଉ ଶଙ୍କରପୁରର ଫେମସ ହେଲା ମାଛ ଆମ୍ବିଳ। ପ୍ରତ୍ୟେକ ଝିଅ, ସବୁ ଝିଅ ମାନେ ପ୍ରଥମ ଜନ୍ମରୁ ସେମାନେ ଜାଣିଥାନ୍ତି ମାଛ ଆମ୍ବିଳ କଣ।
ଆଚ୍ଛା।
ଆଉ ଜେଜେ ମା ଖୋଇକିନା ଇଏ କରିଛନ୍ତି ସମସ୍ତେ ଆଉ।
ହୁଁ ହୁଁ
ପିଆଜ ଟିକେ ଲାଲ ଲାଲ ହେଇଗଲା, କିଛି ବାହାର କରିଦବା।
ଏଇଟା କଣ ହଉଛି?
ମାଛ ଆମ୍ବିଳ ପାଇଁ ଆଳୁ ସିଝେଇକି ଦରଦର ଖଣ୍ଡ କରି ରଖିବାକୁ ପଡିବ।
ଖଣ୍ଡ ଖଣ୍ଡିଆ।
ହଁ।
ହେଲା, ଏବେ?
କିଛି ପିଆଜ ଭଜା ବାହାର କରି ରଖିଦବା ଆମ୍ବିଳରେ ପଡ଼ିବା ପାଇଁ।
ଆଚ୍ଛା।
ଟମାଟୋ ପକେଇବା ବର୍ତ୍ତମାନ।
ଦେଖ ଦେଖ, ଶିଖିବ, ଶାଶୁ ବୋହୂ ମିଶିକି କର।
ଆଉ ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ଲଙ୍କା ଗୁଣ୍ଡ, କାରଣ ମୋର ଛୋଟ ଛୋଟ ନାତି ନାତୁଣୀ ଅଛନ୍ତି ସବୁ।
ତାପରେ?
ଲଙ୍କା ଗୁଣ୍ଡ ପଡ଼ିଲା।
ଏ ମସଲାରେ କଣ କଣ ବାଟିଛୁ କହ ଆଗେ।
ଏ ମସଲାରେ ପିଆଜ, ରସୁଣ, ଅଦା ଆଉ ଜିରା, ଅଳ୍ପ ସୋରିଷ ଭଜା। ସୋରିଷ ଭଜା କରିବା କାରଣ
ବୋଉର ହେଲା ହସଟା ମେନ୍, ସବୁବେଳେ ହସଟା। ଭାଉଜ ବି ସେମିତି, ଆମେ ସବୁବେଳେ ହସୁଥିବେ। ଶାଶୁ ବୋହୂ ହସ ଖାଲି ସବୁବେଳେ ଭଲ ନା, ହସିବାଟା ଭଲ।
ଯୋଉ ପୋଡ଼ିଯିବ ପିଆଜଟା।
ଏ ମସଲାଟା କଷା ହେଇସାରିଲା ପରେ କ'ଣ ହବ?
ଆମର ଆଳୁ କଷା ହବ ତା ଦେହରେ।
ଆଳୁ, ସିଝା ଆଳୁ?
ସିଝା ଆଳୁ ରଖା ହେଇଛି, ଛଡା ହେଇକିନା ରଖା ହେଇଛି। ସିଝା ଆଳୁ ଖଣ୍ଡ ଖଣ୍ଡିଆ ପଡିବ, ବେଶୀ ପ୍ଲେନ୍ ହବନି।
ଆଚ୍ଛା, ଦର ଦର ଖଣ୍ଡ ହବ।
ହଁ।
ଏବେ ହେଇଗଲା ଦହି ମାଛ?
ହଁ, ଦହି ମାଛ ହେଇଗଲା ଆଉ।
ଦହି ପଡ଼ିଗଲା?
ହଁ, ଦହି ପଡ଼ିଗଲା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦହି ମାଛ। ମସଲା କଷି ହେଇଗଲାଣି?
ହଁ, ମସଲା କଷିଗଲାଣି, ପୁରା ବ୍ରାଉନ ବ୍ରାଉନ କଲର ହେଇଗଲାଣି। ବେଶୀ କଷି ହବନି, କାହିଁକିନା ସୋରିଷ ଗୁଣ୍ଡ ପଡ଼ିଛି, ପିତା ଲାଗିବ।
ଆଚ୍ଛା, ତମେ କଣ କହୁଛ ଆଁ? ଏବେ
ଆଳୁ ପଡ଼ି କଷା ହବ।
ସିଝା ଆଳୁ। ଆଚ୍ଛା, ହେଲେ କାନ କହିছে କି ଧନ? ଧନ ହାକୁତି ମାରୁଛି ପାନି ପୁପୁ। ଧନ ଟିକେ ହାଇ କରିଦିଅ। ଧନ ହାଇ ଜାଣିନି।
ଟିକେ ଜୟ ଶ୍ରୀରାମ କରିଦେଲ।
ହେ, ଜୟ ଶ୍ରୀରାମ।
ଟିକେ ଟୁକୁ ମିଶି।
ଧନ ତାଲି ତାଲି, ଧନ ତାଲି ତାଲି। ଇଚ୍।
ଲୁଣ। ତାପରେ ଗୋଳା ଗୋଳି ହବ।
ତାପରେ ଏଇଟା ଗୋଳାଇ ସାରିଲା ପରେ?
ଗୋଳାଇ ସାରିଲା ପରେ ପାଣି ଦିଆହବ। କଷି ସାରିଲା ପରେ ଟିକେ ପାଣି ଦିଆହବ। ତାପରେ ମାଛ ଛଣା ହେଇ ରଖା ହେଇଛି, ତାକୁ ଛଡା ହବ। ଛଡା ହେଇକି ଫୁଟିଲା ବେଳକୁ ପଡିବ ଆଉ।
ମାନେ ମାଛରୁ କଣ୍ଟା ଛଡା ହବ।
ହଁ, କଣ୍ଟା ଛଡା ହବ। ଆଉ ଫୁଟିଲା ବେଳେ ପଡିବ ମାଛ। କିଛି ସମୟ, 5-10 ମିନିଟ୍, 10-15 ମିନିଟ୍ ଘଣ୍ଟା ହବ, ଘଣ୍ଟା ହବ, ଘଣ୍ଟା ହବ।
ଏବେ ମାଛ ଛଡା ହେଇଗଲାଣି?
ହଁ, ଛଡା ହେଇକିନା ପଡୁଛି ଆଉ।
ମାଛରୁ କଣ୍ଟା ଛଡା ହେଇଯାଇଛି।
ହଁ, କଣ୍ଟା ଛଡା ହେଇଯାଇଛି। ଖଣ୍ଡ ଖଣ୍ଡ ମୁଣ୍ଡଟା ଭଲ ଲାଗେ ପଡିଲେ। ମାଛ ଭାଗଟା ବି ଅଧିକା ରହିବ। ତାର ମେନ୍ ହେଲା ତେନ୍ତୁଳି ରସଟା ବହୁତ ଭଲ।
ତେନ୍ତୁଳି ରସ କେତେବେଳେ ପଡିବ?
ସ୍ୱାଦ ବଢାଏ। ପକେଇ ସାରିଲିଣି। ଦେଖେଇବେ, ଅଳ୍ପ ପକେଇଛି ତେନ୍ତୁଳି ରସ, ଯେହେତୁ ମତେ ଏତେ ଥଣ୍ଡା ହେଇଯାଇଛି, ମେଡିସିନ ଖାଉଛି, ସେଥିପାଇଁ ଇଏ କରୁଛି ଆଉ ଅଳ୍ପ ପକେଇଛି ଆଉ। ଖାଇଲା ବେଳେ ଗୋଲମରିଚ ଗୁଣ୍ଡ ପକେଇବେ। ଧନିଆ ପତ୍ର ବି ଟିକେ ପଡିବ।
ଏଇଟା କଣ?
ଏଇଟା ଆମର ପିଆଜ ଭଜା। ଦେଖନ୍ତୁ, ଧୀରେ ଧୀରେ ତାର କଲର ଆସିଯାଉଛି। ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତୁଣୀ, ଆମ ବାବୁ ବି ସବୁବେଳେ ମାଛ ଆସିଲେ କହିବେ ମାଛ ଆମ୍ବିଳ ଖାଲି କର। ସେ ବହୁତ ଟିକେ ପରିଶ୍ରମ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଦେହ ଭଲ ନାହିଁ, ସେଥିରେ ବି ଚାଲିଛି। ମନ ଖୁସିରେ ସମସ୍ତେ ଖାଇବେ ବୋଲିକିନା କରୁଛି ଆଉ।
ମୋରି ପାଇଁ ଖାସ୍ ହଉଛି ଆଉ, ନା କଣ ଭାଉଜ? ତମେ କଣ ମତେ ସ୍ପେଶାଲ କରିକି ଦେବ କହିଲେ? ତମକୁ କୋଉ ଆଇଟମଟା ବେଶୀ ଭଲ ଆସେ?
ତମେ କୋଉ ସ୍ପେଶାଲଟା ଖାଇବ କୁହ?
ତମର ଚିଲି ଆଇଟମଟା ମତେ ବେଶୀ ଭଲ ଲାଗେ।
କରିବା।
ଚିଲି ପନିର କରିବା ଆଁ? ଧନିଆ ପତ୍ର।
ବାପାଙ୍କୁ ଫୋନ କଲି ତ, ବାପା ହେଲେ ଅଫିସ ଆସିଲେ କାମ କରିବା ଚାକିରି।
ରେଡି ହେଇଗଲା।
ପୁରା ରେଡି।
ଏବେ ଖାଲି କ'ଣ ପଡ଼ିବ? ଗୋଲମରିଚ।
ଖାଲି ଗୋଲମରିଚ ଗୁଣ୍ଡ ପଡ଼ିବ। ପିଲାଙ୍କ ପାଇଁ କାଢ଼ିକିନା ଗୋଲମରିଚ ଗୁଣ୍ଡ।
ତ ଏବେ ମାଛ ଆମ୍ବିଳ ରେଡି ହେଇଗଲା। ଆମେ ଖାଇକି ଦେଖିବା କେମିତି ଲାଗୁଛି।
ଏ
ଲାଡଲି, ଖାଉଛୁ?
ଗୋଲମରିଚ ପକେଇଛ?
ତତେ କୋଉଟା ବେଶୀ ଭଲ ଲାଗୁଛି? ଏଇଟା ଦହି ମାଛ। ଏଇଟା ଖାଇଲୁ, ମାଛ ଆମ୍ବିଳ। ସୁନା, ତୁ କ'ଣ ଖାଉଛୁ? ସୁନାର ଭଜା ମାଛ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି।
ମାଛ ଆମ୍ବିଳ ନା ବଢିଆ ହେଇଛି ବୋଉ, ମାଛ ଆମ୍ବିଳ ବଢିଆ ହେଇଛି।
ଯଦି ଆପଣମାନଙ୍କୁ ମୋ ଆଈର ମାଛ ଆମ୍ବିଳ ଏବଂ ମାଛ ଦହି ମାଛ ଯଦି ଆପଣମାନଙ୍କୁ ମାନେ ରେସିପିଟା ଦେଖିବାକୁ ଆପଣ ଯଦି ଭଲ ଲାଗିଲା, ତାହେଲେ ଆପଣ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବେ।
ରେସିପି। ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
Bye and be safe.